Welcome back to my channel. I hope ଆପଣମାନେ ବହୁତ ଭଲରେ ଥିବେ। ସୋ ମୁଁ ୱାନ୍ ଇୟର୍ ପରେ ଗାଁକୁ ଆସିଛି। ତ ଗାଁରେ କେମିତି ମଜାମସ୍ତି କରୁଛି, ସେଇଟା ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ଚାଲନ୍ତୁ। ଗାଁର ଜାଣିଥିବେ କେମିତିକା ରାସ୍ତା ଥାଏ ବିଲକୁ ଯିବା ପାଇଁ, କ୍ଷେତକୁ ଯିବା ପାଇଁ। ଆଉ ସେଇଟା ଦେଖି ଦେଉଛୁ ଆପଣମାନଙ୍କୁ। ଦେଖନ୍ତୁ ଗାଁରେ କେମିତିକା ରାସ୍ତା। ଏଇଟା ଯେହେତୁ ବିଲ ରାସ୍ତା ନା, ବିଲ ରାସ୍ତାରେ ଏମିତିକା ହିଁ ରାସ୍ତା। ଏଇଟା ସର୍ଟକଟ୍। ଏଇଠି ମୁଁ ଆସେ, ଯେବେ ଆସେ ଗାଁକୁ, ଯେବେ ଆସେ କ୍ଷେତକୁ ବୁଲିବା ପାଇଁ ମୁଁ ନିଶ୍ଚିତ ଯାଏ। କ୍ଷେତରେ କ'ଣ ଚାଷ, ଭେରାଇଟି ଚାଷ ହୁଏ। ଆଜି ଏଥର ହେଇଛି କ'ଣ, ଏଇଟା ବୋଧେ ସୋରିଷ। ହଁ, ଏଇଟା ସୋରିଷ ଚାଷ ହେଇଛି। ସେପଟେ ବି ଖସା ଚାଷ ବି ହୁଏ, ଆପଣମାନେ ଜାଣିଥିବେ ରାଶି, ସେସବୁ ବି ଚାଷ ହୁଏ। ସେଇ ଜାଗାକୁ ଆମେ ଯିବା, ପୁରା ଦୂର ପୁରା ଦେଖାହେଉଛି। ଦେଖନ୍ତୁ ଏଇଠି ପୁରା କେତେ ସୁନ୍ଦର, ପୁରା ଗହଳିଆ ହେଇଛି। ମୋତେ ବହୁତ ହି ବଢ଼ିଆ ଲାଗୁଛି। ବହୁତ ଏଥର ବହୁତ ସୋରିଷ ବି ବହୁତ ହବ। ଏପଟେ ମୋ ନାନୀ ଛିଡ଼ା ହେଇଛି। ନାନୀ ମୁଁ କିଏ ଆସିଥିଲେ, ସେ ଶୋଇଥିଲା, ମୁଁ ତାକୁ ଉଠେଇକି ଆଣିଲି। ମନି ଚା ଯିବା, ସେ କହିଲା ନା ମୁଁ ଯିମିନି। ମୁଁ ତାକୁ ଟାଣି ଘୋଷାରିକି ନେଇକି ଆସିଛି। ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ଯଦି ଗାଁରେ ଯଦି ରହିବା ପାଇଁ ଚାହୁଁଛନ୍ତି, ପରିବେଶକୁ ମେହସୁସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗାଁକୁ ଯାଆନ୍ତୁ ଆଣ୍ଡ 5-6 ଦିନ ଫୁଲ୍ ଏନ୍ଜୟ କରନ୍ତୁ ମୋ ଭଳିଆ। ବହୁତ ହି ବଢ଼ିଆ ଲାଗୁଛି। ଏଇଟା ପୁରା ସୋରିଷ ଚାଷ ଲଗାଇଛି, ପୁରା ଏଇପଟେ ପୁରା ଗହଳିଆ ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। କ'ଣ ଆପଣମାନଙ୍କୁ କେମିତିଆ କ'ଣ ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ। ଚାଲନ୍ତୁ। ବୁଲାବୁଲି ମୁଁ କରୁଛି ଆସିକି, ଟିକେ ଥଣ୍ଡା ଥଣ୍ଡା ପବନ ଦେଉଛି, ଟିକେ ଗାଁର ପରିବେଶଟାକୁ ମୁଁ ଟିକେ ମେହସୁସ କରୁଛି। ଆଉ ଏମିତିଆ ତ ସୁଯୋଗ ସବୁବେଳେ ମିଳେନି। ସବୁବେଳେ ଆମେ କାମରେ ପାଠରେ ସବୁବେଳେ ବିଜି ରହୁ। ଗାଁକୁ ମୁଁ ଆସେନି, ବହୁତ କମ୍ ଆସେ। ଯେବେ ବି ଆସେ ମଜାମସ୍ତି କରେ, ଫୁଲ୍ ଟୁଲ୍ ମସ୍ତି କରେ। କାହିଁକିନା କିଛି ବି ପ୍ଲାନିଂ ହିଁ ନଥିଲା, ଅଚାନକ ଇଲେକ୍ସନ୍ ଥିଲା, ଭୋଟ ଦେବା ପାଇଁ ମୁଁ ଆସିଥିଲି। ସୋ ସେଇଥିପାଇଁ 2 ଦିନ 2-3 ଦିନ ରହିବି ଭାବୁଛି। 2-3 ଦିନ ରହିବି, ଏମିତି ଟିକେ ବୁଲାବୁଲି କରିବି, ଖାଇ ପିଇକି ପୁଣି କାମରେ, ପୁଣି କାମ ଅଛି, ପଢ଼ାପଢ଼ି ଅଛି, ପୁଣି ଘରକୁ ଯିବି ଆଉ। ସୋ ଦେଖନ୍ତୁ, ଏଇଠି ପୁରା ଗହଳିଆ ହେଇଛି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ସରିଗଲା, ସନ୍ଧ୍ୟା ବି ହେଇଗଲାଣି। ଏ ଆମର ଘର କାମ ଚାଲିଛି, ଗାଁରେ ଘର କାମ ଚାଲିଛି। ଆପଣ ଦେଖିପାରୁଥିବେ, ସବୁ ଗେଟି ଫେଟି ପଡ଼ିଛି, ଚିପ୍ସ ପଡ଼ିଛି। ତ।
ତ ଭିଡ଼ିଓଟାକୁ ଆପଣ ଯଦି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ବାଏ ବାଏ।